14 ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନବାସ ପରେ ହେଲେ ଯେତିକି ଯନ୍ତ୍ରଣା ଭୋଗ କରିଥିଲେ, ତାହା କେ ଭୋଗ କରିନାହାନ୍ତି ଏ ସଂସାର ମଧ୍ୟରେ ଜାନକୀ। ତାହାକୁ ଆଗେ କଳ୍ପନା କରିନାହାନ୍ତି ଏ ସଂସାର ମଧ୍ୟରେ। କୁହ ନାହିଁ ପ୍ରିୟେ, କୁହ ନାହିଁ ମତେ ବନବାସ କାହାଣୀର କଥା। ଆଉ ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଛି ଜଳି ପ୍ରିୟେ, ହୃଦୟ ଯାଉଛି ଜଳି। ଜାନକୀ, ଆସ ପ୍ରିୟେ। ବୈଦେହୀ, ହେଲେ ତୁମେ ପରା ଜଗତର ମାତା। ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ପ୍ରିୟେ? ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଆସ, ଆସ ମୋର ପାଖେ। ହେଲେ ମନେ ରଖ ଜାନକୀ, ଯାହା ତୁମ ଇଚ୍ଛା ଆଉ ତୁମର ଆଶା ନା, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ହଁ ଜାନକୀ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ଜାନକୀ, ବୈଦେହୀ, ମନର ମନର ମାନସ ପୂରଣ ହେବରେରାମାବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦ ରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର, କହିବ କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଯଜମାନୀ ସୌମିତ୍ରୀ ଯିବ ତୁମ ସାଙ୍ଗର, ଯିବ ତୁମ ସାଙ୍ଗର। ଅନଙ୍ଗ ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ଉମାନନ୍ଦନ। ଜାନକୀ, ବୈଦେହୀ, ତେବେ ଚାଲ ପ୍ରିୟେ, ମାତାମାନଙ୍କୁ ଆମର କରିବା ଦର୍ଶନ। ଚାଲ ପ୍ରିୟେ।